Hi everyone, welcome back to my channel Deepak Suna Academy. ତ ଦେଖ ପିଲେ, ପ୍ରଥମ କଥା କହିବି ପିଲେ, ତୁମେ ଜାଣିଛ ସମସ୍ତେ ଯେଉଁ କୋଶ୍ଚିନ୍ ଆନ୍ସର୍ ତୁମର ଆସିବ ଏ ବର୍ଷ ହେଲା। କୋଶ୍ଚିନ୍ ଆନ୍ସର୍ ତ ତୁମେ ଆରାମସେ ଯଦି ଯାହାର ତୁମର ଇଂଲିଶ ହେଉନି, ସେ କ'ଣ କୋଶ୍ଚିନ୍ ଆନ୍ସର୍ ଘୋଷିକି ମଧ୍ୟ ସେ ଏକ୍ଜାମ୍ରେ ଲେଖିପାରିବ। ବଟ୍ ତୁମର କୋଶ୍ଚିନ୍ ଆନ୍ସର୍ ସେକ୍ସନ୍ରେ ପିଲେ ବେଶୀ ମାର୍କ ତୁମର ଇଂଲିଶରେ ନାହିଁ। ତୁମର କେଉଁ ଜାଗାରେ ତୁମର ମାର୍କ ଅଧିକା ରହୁଛି? ନୋଟ୍ ମେକିଂ ହେଲା, ତୁମର ରିପୋର୍ଟ ରାଇଟିଂ ହେଇଗଲା, ଡିକ୍ସନାରୀ ସ୍କିଲ୍, ପାଇ ଚାର୍ଟ, ଏସବୁରେ ତୁମର କ'ଣ ରହୁଛି? ମାର୍କ ଅଧିକା ରହିଯାଉଛି। ଆଉ ଏସବୁ ତୁମେ ପିଲେ ତୁମେ ଘୋଷିକି କେବେ ବି ଏକ୍ଜାମ୍ରେ ଲେଖିପାରିବନି, ଯେହେତୁ ତୁମର ସେମ୍ ଡାଟା ଆସିବନି, ତୁମେ ଘୋଷିକି ଲାଭ ନାହିଁ ତାକୁ। ତ କ'ଣ କରିବ ଏଥିପାଇଁ? ନୋଟ୍ ମେକିଂ, ରିପୋର୍ଟ ରାଇଟିଂ ପାଇଁ କ'ଣ କରିବ? ତ ଦେଖ, ରିପୋର୍ଟ ରାଇଟିଂ ତ ମୁଁ ପରେ କହିବି, ବଟ୍ ଆଜି ଏଇ ଭିଡ଼ିଓରେ ତୁମକୁ ନୋଟ୍ ମେକିଂର ଟ୍ରିକ୍ କହିଦେବି। ନୋଟ୍ ମେକିଂ ତୁମେ କେମିତି ଇଜିଲି ତୁମେ ଯେଉଁ ଟାଇପ୍ର ହେଲା, ଗୋଟେ ଭିଡ଼ିଓ ତୁମେ ଦେଖିବ ଆଉ ଯେମିତି ଟାଇପ୍ର ବି ନୋଟ୍ ମେକିଂ ତୁମ ଏକ୍ଜାମ୍ରେ ଆସୁ, ତୁମେ ସିଓର ମୁଁ ଗ୍ୟାରେଣ୍ଟି ଦେଉଛି 5ରୁ 5 ତୁମେ ସ୍କୋର୍ କରିକି ହିଁ ଆସିବ। କେମିତି ସ୍କୋର୍ କରିବ? ବଟ୍ ତୁମକୁ ସ୍କୋର୍ କରିବା ଆଗରୁ ଏଇ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖିବାର ଅଛି। ମୁଁ ଯାହା କହିବି ପଏଣ୍ଟ ୱାଇଜ୍ ସବୁ ମାଇଣ୍ଡରେ ସେଟ୍ କରିକି ମନେ ରଖିବ ଆଉ ସେ ବେସିସ୍ରେ ବିଭିନ୍ନ ଟାଇପ୍ର ସେଟ୍ରେ ତୁମେ କ'ଣ କରିବ? ନୋଟ୍ ମେକିଂର ପ୍ରାକ୍ଟିସ୍ କରିବ। ହେଲା, ମୁଁ କହିଦେଲେ ଖାଲି ହେଇଯିବନି। ତୁମକୁ ମୁଁ ଯେଉଁଟା କହିବି ତୁମକୁ, ତାକୁ ନେଇକି ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦୁଇ ତିନିଟା ତୁମେ ଯେତେବେଳେ ସେଟ୍ ଲଗେଇଦେବ, ତୁମର ଆଇଡ଼ିଆ ଆସିଯିବ ଯେ ହଁ, ଏମିତି ମୋତେ ଏକ୍ଜାମ୍ରେ କରିବାର ଅଛି ବୋଲିକି। ଠିକ୍ ଅଛି। ଆଉ ଯେଉଁମାନେ ପିଲେ ପାଇଚାର୍ଟ ବିଷୟରେ ଜାଣିନ, ପାଇଚାର୍ଟ ଦେଖ, ଏଇ ଭିଡ଼ିଓ ଯେଉଁଟା ତୁମେ ଦେଖିପାରୁଛ ସ୍କ୍ରିନ୍ରେ, ଏଇ ଭିଡ଼ିଓ ତୁମର ଲିଙ୍କ୍ ମୁଁ ତ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି। ପାଇଚାର୍ଟ ଦେଖିଦେବ, ପାଇଚାର୍ଟ ତୁମର ଗୋଟେ ମାର୍କ ବି ତୁମର କିଏ କାଟିପାରିବେନି। ହେଲା, ଚାଲ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଆମେ ଦେଖିବା ତୁମର କ'ଣ ନୋଟ୍ ମେକିଂରେ ତୁମେ କେମିତି ଫୁଲ୍ ଆଉଟ୍ ଅଫ୍ ଫୁଲ୍ ତୁମେ ରଖିବ ତୁମ ଏକ୍ଜାମ୍ରେ। ଫାର୍ଷ୍ଟ ଅଫ୍ ଅଲ୍ ତୁମକୁ ଗୋଟେ ପିଲେ ଏକ୍ଜାମ୍ରେ ଏମିତି ପାରାଗ୍ରାଫ ଗୋଟେ ଆସିଥିବ, ସେ ଭିତରୁ ତୁମକୁ ନୋଟ୍ ମେକିଂ ତୁମକୁ କରିବା ପାଇଁ ସେ କହିବ, ଯେଉଁଟା ତୁମର 5 ମାର୍କର ତୁମର ରହିଯିବ। ହେଲା, ତ ଦେଖ, ନୋଟ୍ ମେକିଂର ତୁମର ଫର୍ମାଟ୍ କେମିତି ରହିବ ପିଲେ? ଫାର୍ଷ୍ଟ ହେଲା ଗୋଟେ ମେନ୍ ଟାଇଟଲ୍ ରହିବ। ହେଲା, ଯେମିତି ଦେଖ ଲେଖିପାରୁଛ ତୁମେ, ଏଇଟା ମେନ୍ ଟାଇଟଲ୍। ତାପରେ ତୁମର ଗୋଟେ ହେଡ଼ିଂ ଆସିବ। ତାପରେ ଯେଉଁ 1.1 ଦେଖିପାରୁଛ, 1.1, 1.2, ଏ ଜାଗାରେ 2.1, 2.2, 2.2.2.1 ଦେଖିପାରୁଛ କି ନାହିଁ? ଏସବୁ କ'ଣ ତୁମର ଏସବୁ ହେଇଯିବ ସବ୍ ହେଡ଼ିଂ। ହେଲା, ଆଉ ଏ ଯେଉଁଟା ତୁମର 1 ନମ୍ବର ଲେଖା ହେଉଛି ଦେଖ, ଫଙ୍କସନ୍ ଅଫ୍ ବ୍ରେନ୍, 2 ନମ୍ବର ତୁମର ବ୍ରେନ୍ ହେଲ୍ଥ, 3 ନମ୍ବର ତୁମର ଟେକ୍ନୋଲୋଜି ଆଣ୍ଡ କେୟାର, ଏସବୁ କ'ଣ ହେଇଗଲା? ହେଡ଼ିଂ ହେଇଗଲା। ଆର୍ ଏସବୁ ଯେଉଁଟା ରହିଗଲା, ଏସବୁ ତୁମର ସବ୍ ହେଡ଼ିଂ ରହିଗଲା। ଆଉ ଏଇଟା ଯେଉଁ ଟାଇଟଲ୍ ଲେଖା ହେଉଛି, ଏଇଟା ତୁମର ଯେଉଁ ନୋଟ୍ ମେକିଂ ଯେଉଁ କରିବ ତାର ମେନ୍ ଟାଇଟଲ୍ ହେଇଗଲା। ଫାର୍ଷ୍ଟ କଥା, ଏବେ ତୁମର ମନରେ ଡାଉଟ୍ ଆସୁଥିବ, ସାର୍ ଆମେ କେମିତି ଜାଣିବୁ ଯେ କେଉଁଟା ଆମେ ଟାଇଟଲ୍ ଦେବାର ଅଛି? ସାର୍ କେଉଁଟା ଆମେ କେମିତି ଜାଣିବୁ ଯେ ଆମକୁ ମେନ୍ ହେଡ଼ିଂ ଆସିବ ନା ସବ୍ ହେଡ଼ିଂରେ ସାର୍ ଆମେ କ'ଣ ଦେବୁ? ଆମକୁ କିଛି ବୁଝା ପଡ଼େନି। ତ ଭଲସେ ଦେଖ, ଭଲସେ ଶୁଣିଥାଅ। ଯଦି ଯେଉଁମାନେ ଚାହୁଁଛ କପିରେ ନୋଟ୍ ଡାଉନ୍ ବି କରିପାରିବ। ଫାର୍ଷ୍ଟ କଥା ହେଲା, ତୁମକୁ ଫାର୍ଷ୍ଟ ଷ୍ଟେପ୍ କ'ଣ ଅଛି ଯେ ତୁମକୁ ଯେ ଯେଉଁ ପାରାଗ୍ରାଫ ଦିଆଯାଇଥିବ ତାକୁ ତୁମକୁ କେୟାରଫୁଲି ରିଡ୍ କରିବାକୁ ପଡ଼ିବ। ହେଲା, ରିଡ୍ କଲେ ତୁମେ କ'ଣ ଜାଣିପାରିବ ଯେ ତୁମର ଟାଇଟଲ୍ କେମିତି ତୁମର ସେଟ୍ ହେବ। ଦେଖ, ମୁଁ ତୁମକୁ ରିଡ୍ କରିକି ଟାଇଟଲ୍ ତୁମକୁ କେମିତି ସେଟ୍ କରାଯିବ ତୁମକୁ ବତାଉଛି। ଦେଖ, The brain is one of the most vital organ of the human body. It contains all body's function and interprets information received from the sense. ହେଲା, ତାପରେ ଦେଖ, brain cell need a constant supply of oxygen function properly and even a short disruption can cause a serious damage. ହେଲା, ତାପରେ injuries to the brain can lead to the memory loss, reduce motor function of ହେଲା ସରି ଅଫ୍ କହୁଛି or even death. Scientists have developed technology such as MRI scan to study the brain more effectively and detect any ହେଲା detect any abnormalities early. Proper care including a healthy diet, mental exercise and adequate sleep help in the maintaining brain health. ଏବେ ତୁମେ ଏଇଟା ରିଡ଼ିଂ କଲ, ଏବେ କହିବ ସାର୍ ଆମକୁ ତ କିଛି ଜଣାପଡ଼ିଲାନି, ଆମେ କେମିତି ଜାଣିବୁ ଆମର ଟାଇଟଲ୍ କ'ଣ ରହିବ? ଦେଖ, ଯେତେବେଳେ ବି ତୁମକୁ ଗୋଟେ ପାରାଗ୍ରାଫ ଦିଆଯାଇଥିବ ପିଲେ, ସେଥିରେ ଗୋଟେ ୱାର୍ଡ଼ ତୁମର ମାନେ ରିପିଟେଡ଼ଲି ତୁମର ରିପିଟ୍ ହେଇଥିବ। ତୁମକୁ ଜାଣିବା ପାଇଁ ଦେଖ, ମୁଁ ବୋଲ୍ଡ ଅକ୍ଷରରେ ତୁମକୁ କରିଦେଇଛି। ଏଇ ଟାଇପ୍ର ତୁମେ ଜାଣିପାରିଲ କାହା ବିଷୟରେ ଦିଆହେଇଛି, ବ୍ରେନ୍ ବିଷୟରେ ଦିଆହେଇଛି। ବଟ୍ ତୁମକୁ ଏମିତି ତୁମର ଇଜି ଟାଇପ୍ର ତୁମର ଏକ୍ଜାମ୍ରେ ଆସିବନି, ଟିକେ ହାର୍ଡ଼ କରିକି ସେମାନେ ପଠାଇବେ। ହେଲା, ତ ଏବେ କ'ଣ କରିବ? ଦେଖ, ମୁଁ ହାଇଡ୍ କରିଦେଇଛି ବ୍ରେନ୍। ଦେଖ କେତେ ରିପିଟ୍ ହେଇଛି, କ୍ୟାପିଟାଲ୍ ଲେଟର୍ ମୁଁ ଡିନୋଟ୍ କରିଦେଇଛି ଜାଣିବା ପାଇଁ। ଏଥିରେ ଗୋଟେ ବ୍ରେନ୍ ତୁମର ଆସିଲା, ଆଉ ଥରେ ବ୍ରେନ୍, ଆଉ ଥରେ ବ୍ରେନ୍, ଆଉ ଥରେ ବ୍ରେନ୍, ଏ ଜାଗାରେ ଦେଖ ଆଉ ଥରେ ବ୍ରେନ୍। ତ କେତେ ସାରା ତୁମର ବ୍ରେନ୍ ୱାର୍ଡ଼ ୟୁଜ୍ କି? ତୁମକୁ ଖାଲି ଗୋଟେ ଆଇଡ଼ିଆ ଲଗାଇବ ଯେ ତୁମେ ଯେଉଁଟା ତୁମକୁ ପାରାଗ୍ରାଫ ଦିଆଯାଇଛି ସେଥିରେ କେଉଁ ୱାର୍ଡ଼ ତୁମର ମାନେ ବେଶୀ କାଂଶ ରିପିଟ୍ ହେଉଛି, ହେଲା, ବେଶୀ ମାତ୍ରାରେ କେଉଁ ୱାର୍ଡ଼ ତୁମର ରିପିଟ୍ ହେଇଛି, ସେଇଟା ହିଁ ତୁମର ମେନ୍ ଟାଇଟଲ୍ରେ ଆସିବ। ଯେମିତି ଆମେ ଜାଣିଗଲୁ ଏଇଟା ପଢ଼ିଲା ପରେ ଯେ ଏଇଟା ବ୍ରେନ୍ର ଇମ୍ପୋର୍ଟାନ୍ସ ବିଷୟରେ ଆମକୁ ବତାଉଛି ବୋଲି, ବ୍ରେନ୍ କେମିତି କରାଯାଏ। ତାମାନେ ଓଭରଅଲ୍ କଥା କାହା ବିଷୟରେ ଅଛି? ବ୍ରେନ୍ ବିଷୟରେ ଅଛି। ତ ମୁଁ ପଢ଼ିଲା ପରେ ମୁଁ କ'ଣ କରିଦେଲି? ଗୋଟେ ହେଡ଼ ଟାଇଟଲ୍ ଲଗାଇଲି, ଏମିତି ଟାଇଟଲ୍ ଲଗାଇଦେଲି। ଟାଇଟଲ୍ ଲଗାଇଲା ପରେ କ'ଣ ଲେଖିଛି? ଇମ୍ପୋର୍ଟାନ୍ସ ଅଫ୍ ବ୍ରେନ୍। ଠିକ୍ ଅଛି, ତୁମେ ଚାହିଁଲେ ଫଙ୍କସନ୍ ଅଫ୍ ବ୍ରେନ୍ ବି ଦେଇପାରିବ, ବଟ୍ ଫଙ୍କସନ୍ ଅଫ୍ ବ୍ରେନ୍ ତୁମର ଯିବନି, ଯେହେତୁ ଅଲଗା ତାର ସବ୍ ହେଡ଼ିଂ ରହିଯିବ। ଓଭରଅଲ୍ ଯଦି ଆମେ ଦେଖିବାକୁ ଗଲେ ଦ ଇମ୍ପୋର୍ଟାନ୍ସ ଅଫ୍ ବ୍ରେନ୍ ହେଇଯିବ, ନହେଲେ ତୁମ ହ୍ୟୁମାନ୍ ବ୍ରେନ୍ ହେଲା, ଏମିତି ବି ତୁମ ଯାହା ତୁମର କ୍ରିଏଟିଭିଟି ରହିବ ସେଇ ହିସାବରେ ତୁମେ ତାର ଟାଇଟଲ୍ ଗୋଟେ ରଖିପାରିବ। ଏତିକି ହେଇଗଲା। ଏବେ ଆମକୁ ସାର୍ ଆମେ ଜାଣିଗଲୁ ଟାଇଟଲ୍ ଆମକୁ କେମିତି କରିବାର ଅଛି। ଏବେ ସାର୍ ଆମକୁ କହିଦିଅନ୍ତୁ ହେଡ଼ିଂ କେମିତି ଆସିବ ଆଉ ସବ୍ ହେଡ଼ିଂ କେମିତି କରିବ ବୋଲିକି।
ଦେଖ, ତୁମର ଯେହେତୁ ମୁଁ କହିବି ତୁମକୁ 5 ମାର୍କ ପାଇଁ ତୁମର ଆସୁଛି ଏକ୍ଜାମ୍ରେ, ତ ମୁଁ ଚାହିଁବି, ଯେହେତୁ ମୁଁ ଏଇଟା ତୁମର ତିନିଟା ହିଁ ପଏଣ୍ଟ କରାହେଉଛି, ତୁମେ ଚାହିଁଲେ ତାକୁ ପାଞ୍ଚଟା କରିପାରିବ। ଯେହେତୁ ତୁମର କ'ଣ ଏଇ ପାରାଗ୍ରାଫ ଉପରେ ଡିପେଣ୍ଡ କରିବ, ଯେତିକି ବଡ଼ ପାରାଗ୍ରାଫ ଥିବ ସେତିକି ତୁମେ ଅଧିକା ଏଇଟା କରିପାରିବ। ଠିକ୍ ଅଛି? ତ ଏଇଟା ବୁଝିବା ପାଇଁ ତୁମକୁ ଖାଲି ମୁଁ ତିନିଟା କରିଦେଇଛି। ଦେଖ, ଏବେ ତୁମେ ଦେଖ, ତୁମର ମେନ୍ ହେଡ଼ିଂ କେମିତି ତୁମେ ବାଛିବ। ତୁମେ ଭାବିନିଅ ତୁମକୁ କ'ଣ କରିବାର ଅଛି, ପାଞ୍ଚଟା ପାର୍ଟରେ ତୁମକୁ ଡିଭାଇଡ଼ କରୁଛି। ଏଇଟା ତୁମର ତିନିଟା ପାର୍ଟ ଅଛି, ତୁମ ତିନିଟା ପାର୍ଟ ବିଷୟରେ କହିଦେବି। ଯଦି ତୁମର ଯେତେ ପାର୍ଟ କରିବ, ସେତେ ପାର୍ଟରେ ତୁମେ ଡିଭାଇଡ଼ କରିବ। ଯେମିତି ଦେଖ, ମୁଁ କରିଛି ତୁମର ତିନିଟା ପାର୍ଟ କରିଛି, ତ ଏହି ପାରାଗ୍ରାଫକୁ କ'ଣ କରିବି? ମୁଁ ତିନିଟା ପାର୍ଟରେ ତୁମକୁ କ'ଣ କରିବି? ଡିଭାଇଡ଼ କରିଦେବି। କ'ଣ ଏକ ଗୋଟେ ୱାନ୍ ପାର୍ଟ, ସେକେଣ୍ଡ ପାର୍ଟ ଆଉ ଥାର୍ଡ଼ ପାର୍ଟ। ଠିକ୍ ଅଛି? ଡିଭାଇଡ଼ କରିଦେଲ। ଏବେ ଡିଭାଇଡ଼ କେମିତି କରିବ, ତୁମକୁ ପଢ଼ିବାକୁ ପଡ଼ିବ। ଯେମିତି ଦେଖ, the brain is one of the most vital organ in the human body. It contain, sorry, it control all bodily function and interpret information received from the sense. ଭାବିନିଅ ଏତିକି ମୁଁ କଲି। ଠିକ୍ ଅଛି? ଏତିକି ତୁମର କ'ଣ କଲି? ଫର୍ଷ୍ଟ ଲାଇନ୍ ମୁଁ ଡିନୋଟ୍ କଲି। ଏବେ ଏ ଭିତରେ କାହା ବିଷୟରେ, ଏତିକି ତୁମର ପାରାଗ୍ରାଫ ବିଷୟରେ କାହା ବିଷୟରେ ଅଧିକାଂଶ କୁହାହେଉଛି? ବ୍ରେନ୍ କେମିତି ଫଙ୍କସନ୍ କରେ, ତାର ଇମ୍ପୋର୍ଟାନ୍ସ କ'ଣ କୁହାହେଉଛି। ତ ମୁଁ କ'ଣ କରିଦେଲି? ହେଡ଼ିଂ କରିଦେଲି ପିଲେ, ଫଙ୍କସନ୍ ଅଫ୍ ବ୍ରେନ୍। ଠିକ୍ ଅଛି? ଯେତେବେଳେ ତୁମେ ଜାଣିଗଲ, ଫଙ୍କସନ୍ କରିଦେଲ ତୁମେ ଫଙ୍କସନ୍ ଅଫ୍ ବ୍ରେନ୍। ଏବେ ଦେଖ କ'ଣ ଲେଖା ହେଇଛି, control bodily function, interpret sensory information. ତା ଭିତରେ ତୁମକୁ ସେ ଏତିକି ତୁମର ପାରାଗ୍ରାଫ ଭିତରେ ହିଁ ତୁମର ଆନ୍ସର୍ ମିଳିଯିବ। ଦେଖ କ'ଣ ଲେଖା ହେଇଛି, ଦେଖ, କଣ୍ଟ୍ରୋଲ ବଡିଲି ଫଙ୍କସନ୍। ଦେଖ, ଥିବ ଏ ଜାଗାରେ, it control all bodily function. Same to same ଲେଖିବନି, ତୁମେ ଟିକେ ଲାଙ୍ଗୁଏଜ୍ ଚେଞ୍ଜ କରିକି ଏ ଜାଗାରେ ଲେଖିବ କଣ୍ଟ୍ରୋଲ ବଡିଲି ଫଙ୍କସନ୍ କିମ୍ବା କଣ୍ଟ୍ରୋଲ ବଡି ଫଙ୍କସନ୍ କିମ୍ବା ତୁମେ ଲେଖିପାର କଣ୍ଟ୍ରୋଲ ଆମର ଆୱାର ବଡି ଫଙ୍କସନ୍, ଏମିତି ବି ତୁମେ ଲେଖିପାରିବ। ହେଲା? ତାପରେ ସେକେଣ୍ଡ ପଏଣ୍ଟରେ କ'ଣ ଲେଖିଲି? ଇଣ୍ଟରପ୍ଟ ସେନ୍ସରି ଇନଫର୍ମେସନ୍। ଦେଖ, ଏ ଜାଗାରେ ଲେଖା ହେଇଛି କି ଇଣ୍ଟରପ୍ଟ ଇନଫର୍ମେସନ୍ ରିସିଭ୍ ଲେଖା ହେଇଛି। ତାକୁ ସେମାନେ ମଡ଼ିଫାଏ କରିକି କ'ଣ ଲେଖିଛନ୍ତି? ଇଣ୍ଟରପ୍ଟ ସେନ୍ସରି ଇନଫର୍ମେସନ୍। ବୁଝିପାରୁଛ? ଏମିତି କରିକି ତୁମେ ହେଡ଼ିଂ ଆଉ ସବ୍ ହେଡ଼ିଂ କରିବ। ବୁଝା ପଡ଼ିଲା? ତାପରେ ଆମେ ସେକେଣ୍ଡକୁ ଯିବା। ଦେଖ, brain cell need a constant supply of oxygen to function properly and even a short disruption can cause the serious damage. Injuries to the brain can lead to the memory loss, reduce motor function, even death. ଏଇଟା ତୁମର ସେକେଣ୍ଡ ଲାଇନ୍ ହେଇଗଲା। ସେକେଣ୍ଡ ଲାଇନ୍ ଆମେ କ'ଣ କରିଦେଲା? ଏବେ କାହା ବିଷୟରେ କଥା ହେଉଛି? ବ୍ରେନ୍ର ହେଲ୍ଥ ବିଷୟରେ। ଆମେ ଜାଣିପାରିଲୁ ବ୍ରେନ୍ର ହେଲ୍ଥ ବିଷୟରେ କଥା ହେଉଛି କି ନାହିଁ? ତ ଆମକୁ ଖାଲି ଆଇଡ଼ିଆ ଲଗାଇବାକୁ ପଡ଼ୁଛି କାହା ବିଷୟରେ କଥା ଚାଲିଛି। ଆମେ ଯେହେତୁ ଜାଣିଗଲୁ ଏଇଟା ବ୍ରେନ୍ର ହେଲ୍ଥ ବିଷୟରେ କଥା ହେଉଛି, ଆମେ କ'ଣ ସେଟା ସେକେଣ୍ଡ ହେଡ଼ିଂ କ'ଣ ଦେଇଦେଲୁ? ବ୍ରେନ୍ ହେଲ୍ଥ ବୋଲିକି ଦେଇଦେଲୁ। ଏବେ ଆମକୁ କ'ଣ ଦରକାର? ସବ୍ ହେଡ଼ିଂ ଦରକାର। ସବ୍ ହେଡ଼ିଂରେ ଆମେ ଦେଖିବା, ପଢ଼ିବା, ଯେଉଁ ଆମେ ପାରାଗ୍ରାଫ ଡିଭାଇଡ଼ କରୁଛୁ, ସେ ପାରାଗ୍ରାଫ ଭିତରେ ଆମେ ପଢ଼ିବା। କ'ଣ ଲେଖା ହେଇଛି ଦେଖ, need oxygen for proper function. ଦେଖ, ଅଛି କି ନାହିଁ ସେ ଜାଗାରେ? ଦେଖ କ'ଣ ଲେଖା ହେଇଛି, brain cell need constant supply of oxygen function properly. ତାକୁ ଆମେ କ'ଣ ଲେଖିଦେଲୁ? Need oxygen for the proper function. ଆମକୁ ବ୍ରେନ୍କୁ ନିହାତି ଭାବରେ ପିଲେ ସଫିସିଏଣ୍ଟ ମାତ୍ରାରେ କ'ଣ ଦରକାର? ତୁମକୁ ଅକ୍ସିଜେନ୍ ଦରକାର ପ୍ରପର୍ ଫଙ୍କସନ୍ କରିବା ପାଇଁ। ଠିକ୍ ଅଛି? ତାପରେ କ'ଣ ଲେଖା ହେଇଛି? ରିସ୍କ ଅଫ୍ ଡ୍ୟାମେଜ୍। ତ ତାପରେ ଦେଖ, ଏ ଜାଗାରେ ଥିବ ତୁମର, ସେ ଜାଗାରେ ହିଁ ତୁମକୁ ମିଳିଯିବ। ହେଲା? ଦେଖ, କେଉଁ ଜାଗାରେ ତୁମର ରିସ୍କ ଅଫ୍ ଡ୍ୟାମେଜ୍ ଲେଖା ହେଇଛି। ଦେଖ, brain cell need to constant supply oxygen function properly and even a short disruption can risk. ଦେଖ, ଏ ଜାଗାରେ ଲେଖା ଅଛି ସିରିୟସ୍ ଡ୍ୟାମେଜ୍ ଲେଖା ହେଇଛି, ତାକୁ ସେ ଲାଙ୍ଗୁଏଜ୍ ଚେଞ୍ଜ କରି କ'ଣ ଲେଖିଛି? ରିସ୍କ ଅଫ୍ ଡ୍ୟାମେଜ୍। ଠିକ୍ ଅଛି? ତାପରେ ଆମ କ'ଣ କ'ଣ ସିମ୍ପଟମ୍ ହେଇପାରିବ ଦେଖ, ଲେଖା ହେଇଛି ମେମୋରି ଲସ୍ ହେଇପାରିବ। ଯେଉଁମାନେ ଚାହିଁଲେ ମେମୋରି ଲସ୍ ଲେଖିପାରିବ, ରିଡ୍ୟୁସ୍ ମୋଟର ଫଙ୍କସନ୍ ଲେଖିପାରିବ, ଡେଥ୍ ମଧ୍ୟ ଲେଖିପାରିବ। ଏ ଜାଗାରେ ଖାଲି ମୁଁ ଆଡ଼୍ କରିଦେଇଛି ମେମୋରି ଲସ୍ ଆଉ ତୁମର ରିଡ୍ୟୁସ୍ ମୋଟର ଫଙ୍କସନ୍। ବୁଝିପାରିଲ? ଏଇଟା ଆମର ସେକେଣ୍ଡ ପାରାଗ୍ରାଫ ସରିଗଲା। ଆମକୁ ଥାର୍ଡ଼ ପଏଣ୍ଟ କରିବାର ଅଛି, ଥାର୍ଡ଼ ହେଡ଼ିଂ କରିବାର ଅଛି। ଏବେ ଦେଖିବା, ଆମେ ପଢ଼ିବା। ଦେଖ, ଏ ଜାଗାରେ ଦେଖ, scientists have developed technology such as MRI scan to study the brain more effectively and detect any abnormality earlier. Proper care, including healthy diet, mental exercise, and adequate sleep, help in the maintaining brain health. ଏବେ ଆମର ଏଇ ପାରାଗ୍ରାଫର ମେନ୍ ଟପିକ୍ କ'ଣ? ଟେକ୍ନୋଲୋଜି। ଯେହେତୁ ସାଇଣ୍ଟିଫିକ୍ ମାନେ ଟେକ୍ନୋଲୋଜି ଡେଭଲପ୍ କରୁଛନ୍ତି, ତ ଆମର କ'ଣ ହେଇଯିବ? 3 ନମ୍ବର ପାର୍ଟ ହେଇଗଲା ଆମର ଟେକ୍ନୋଲୋଜି ଆଣ୍ଡ କେୟାର। ବ୍ରେନ୍ର ଆମେ କେୟାର କେମିତି କରିବା କଥା, ତା ସହିତ କ'ଣ କ'ଣ ଟେକ୍ନୋଲୋଜି ଆମର ଡେଭଲପ୍ ହେଲା, ସେ ବିଷୟରେ କୁହାହେଇଛି। ତ ସେଥିପାଇଁ ଆମେ କ'ଣ ଦେଇଦେଲୁ ହେଡ଼ିଂ? ଟେକ୍ନୋଲୋଜି ଆଣ୍ଡ କେୟାର। ଦେଖ ପିଲେ, ସବୁ ଜଣ ଅନ୍ୟ ମାନେ ଯେତେ ବି ପିଲା ଅଛନ୍ତି, ସେମାନଙ୍କର ମାଇଣ୍ଡ ଅଲଗା ଅଲଗା ଫଙ୍କସନ୍ କରିବ। ତୁମେ ଅଲଗା, ମୁଁ ଯେଉଁଟା କରିଛି ତୁମେ ଅଲଗା ବି ଭାବିପାର ତାକୁ। ହେଲା? ମୁଁ ଯେମିତି ବ୍ରେନ୍ ହେଲ୍ଥ ଦେଇଛି, ତୁମେ ତାକୁ ଚାହିଁଲେ ଅଲଗା, ତୁମର ମାଇଣ୍ଡରେ ଆସିଲେ ତୁମେ ଅଲଗା ହେଡ଼ିଂ ବି ଦେଇପାର ତୁମ ମାଇଣ୍ଡ ଅନୁସାରେ, ତୁମ କ୍ରିଏଟିଭିଟି ଅନୁସାରେ। ହେଲା? ତ ଏମିତି ନୁହେଁ ଯେ ସବୁ ସମାନ ହିଁ ତୁମର ରହିବ। ଠିକ୍ ଅଛି? ତାପରେ ଦେଖ, ଏଇଟା ତ ଆମର ହେଇଗଲା ମେନ୍ ହେଡ଼ିଂ। ତାପରେ ଆମର ସବ୍ ହେଡ଼ିଂରେ କ'ଣ ଲେଖିଛି ଦେଖ, use of MRI for study. ଆମେ କ'ଣ MRI କରୁଛୁ କି ନାହିଁ? ବ୍ରେନ୍ର ତୁମର ଷ୍ଟଡି କରିବା ପାଇଁ, କେମିତି କ'ଣ ଫଙ୍କସନ୍ କରୁଛି, କ'ଣ ସବୁ ଜାଣିବା ପାଇଁ କରୁଛୁ କି ନାହିଁ? ସେଥିପାଇଁ ଲେଖା ହେଲା use of MRI for study. ତାପରେ କ'ଣ ଲେଖା ହେଇଛି? ମେଣ୍ଟେନାନ୍ସ ଟିପ୍। ଦେଖ କ'ଣ ଲେଖା ହେଇଛି, ମେଣ୍ଟେନାନ୍ସ ଟିପ୍। ତାପରେ ଥାର୍ଡ଼ ନମ୍ବର ଅଛି ପିଲେ ହେଲ୍ଦି ଡାଇଟ୍। ଯେଉଁ ଦେଖିପାରୁଛ, ଡାଇଟ୍ ବିଷୟରେ କୁହାହେଇଛି, ହେଲ୍ଦି ଡାଇଟ୍। ତାପରେ ତୁମର ମେଣ୍ଟାଲ ଏକ୍ସରସାଇଜ୍ ହେଇଗଲା, ତାପରେ ଏଡୁକେଟ୍ ସ୍ଲିପ୍ ହେଲା। ମାନେ କଥା କହିବାକୁ ଗଲେ ଯେଉଁ ଥାର୍ଡ଼ ନମ୍ବର ପାରାଗ୍ରାଫ ରହୁଛି, ସେ ଥାର୍ଡ଼ ନମ୍ବର ପାରାଗ୍ରାଫରେ ତୁମେ ଯଦି ଚାହିଁଲେ ଗୋଟେ ଗୋଟେ ତୁମର ୱାର୍ଡ଼ କିମ୍ବା ସେଣ୍ଟେନ୍ସକୁ ତୁମେ ପିକ୍ କରିକି ଏ ଜାଗାରେ ମଧ୍ୟ ତୁମେ ଆଡ଼୍ କରିପାରିବ, ହେଲା। ମୁଁ ଖାଲି ତୁମକୁ ବୁଝାଇବା ପାଇଁ ପିଲେ ତିନି ଚାରିଟା ଆଡ଼୍ କରିଛି। ତୁମେ ଯେତିକି ବି ଯଦି ଚାହୁଁଛ, ତୁମର ଯଦି ପାରାଗ୍ରାଫ ଯଦି ଅଧିକା ବଡ଼ ଥିବ, ତୁମେ ଚାହିଁଲେ ଏଇ ସବ୍ ହେଡ଼ିଂରେ ଚାରିଟା ପଏଣ୍ଟ, ପାଞ୍ଚଟା ପଏଣ୍ଟ ମଧ୍ୟ ତୁମେ ଆଡ଼୍ କରିପାରିବ। ସେଥିରେ କିଛି ନାହିଁ। ବଟ୍ କମ୍ କରିବ ନା, ଗୋଟେ କିମ୍ବା ଦୁଇଟା କରିବନି। କରିଲେ ତୁମେ ଚାରିଟା, ମିନିମମ୍ ଚାରିଟା କରିବ, ନହେଲେ ତୁମେ ପାଞ୍ଚଟା କରିପାରିବ। ଭଲ ଲାଗିବ ତ ଦେଖିବା ପାଇଁ, ସୁନ୍ଦର ଲାଗିବ, ହେଲା। ତୁମେ ଦୁଇଟା ଯଦି କରିବ, ଭଲ ଲାଗିବ ନା ସେଟା। ତ ଏମିତି ହିସାବରେ ତୁମେ କ'ଣ କରିବ, ଗୋଟେ ନୋଟ୍ ମେକିଂ ତୁମେ ଇଜିଲି କରିପାରିବ, ହେଲା। ବଟ୍ ଖାଲି ତୁମର ପିଲେ ଟ୍ରିକ୍ ଦେଖିକି, ମୋ ଭିଡ଼ିଓ ଦେଖିକି ତୁମକୁ ଭଲ ଲାଗୁଥିବ, ମୋଟିଭେସନ୍ ହେଉଥିବ, ହଁ ସାର୍ ହେଇଯିବ ବୋଲିକି, ଏମିତି ନୁହେଁ ପିଲେ। ତୁମକୁ ଦୁଇ ତିନିଟା ସେଟ୍ରେ ପ୍ରାକ୍ଟିସ୍ କରିବାର ଅଛି ଯେ ସାର୍ ଯେମିତି ବତେଇଲେ ସେମିତି ମୁଁ କରିପାରୁଛି କି ବୋଲି। ତୁମେ ଯେତେବେଳେ ଦୁଇ ତିନିଟା, ଚାରି ପାଞ୍ଚଟା ଯଦି ସେଟ୍ ପ୍ରାକ୍ଟିସ୍ କରିଦେବ, ତୁମର ଓଭରଅଲ୍ ଆଇଡ଼ିଆ ଡେଭଲପ୍ ହେଇଯିବ ଯେ ହଁ, ଯେତେବେଳେ ବି ମୋତେ ଯେଉଁ ଟାଇପ୍ର ଯଦି ପାରାଗ୍ରାଫ ଆସୁଛି, ମୁଁ ଏମିତି କରିକି କରିପାରିବି ବୋଲିକି, ହେଲା। ତ ସମସ୍ତେ ଏଇ ଭିଡ଼ିଓ ପରେ ଯିବ, ଟ୍ରାଏ କରିବ ହେଉଛି କି ନାହିଁ, ଆସିବ ଭିଡ଼ିଓରେ କମେଣ୍ଟ କରିବ, ସାର୍ ଆପଣ ଯେମିତି କହିଥିଲେ ମୁଁ ଟ୍ରାଏ କଲି ଆଉ ବହୁତ ଭଲସେ ହେଲା ବୋଲି। ଆଉ ଯଦି ବି କିଛି ଏକ୍ସଟ୍ରା ଡାଉଟ୍ ରହିଯାଇଥିବ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମୋତେ ଜଣାଇବ। ମୁଁ ତୁମର ନିଶ୍ଚିତ ଭାବରେ ସମସ୍ତଙ୍କୁ ରିପ୍ଲାଏ କରିବି। ଠିକ୍ ଅଛି ପିଲେ, ଏତିକି ଥିଲା ତୁମର ନୋଟ୍ ମେକିଂ। ଆଉ ଯେମିତି ପାଇ ଚାର୍ଟ ପାଇଁ ଯେମିତି ତୁମକୁ ଭିଡ଼ିଓ ଦେଖେଇଲି, ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଯାଇକି ସେ ଭିଡ଼ିଓ ପାଇ ଚାର୍ଟ ପାଇଁ ତୁମେ ଦେଖିପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲେ, ଯେହେତୁ ବହୁତ ସାରା ପିଲେ, ଯେହେତୁ ତୁମର କହିଥିଲି ପୁଷ୍ପା ବ୍ୟାଚ୍ ବିଷୟରେ, ହେଲା। ପୁଷ୍ପା ବ୍ୟାଚ୍ ଅଲରେଡ଼ି ତୁମର କ୍ଲୋଜ୍ ହେଇସାରିଛି ଆଡ଼ମିସନ୍, ବଟ୍ ବହୁତ ସାରା ପିଲା ମେସେଜ୍ ଏବେ ପର୍ଯ୍ୟନ୍ତ କରୁଛନ୍ତି, ସାର୍ ଆଡ଼ମିସନ୍ କରିଦିଅନ୍ତୁ ବୋଲିକି। ତ ଯେଉଁମାନେ ପିଲେ ଏଇ ଭିଡ଼ିଓ ଦେଖୁଛ, ସେମାନେ ଯଦି ଏଇ ଭିଡ଼ିଓର ସ୍କ୍ରିନସଟ୍ ଯଦି ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରୁଛ, ଆଜି ପାଇଁ ସେମାନଙ୍କର ପୁଷ୍ପା ବ୍ୟାଚ୍ ଡିସକାଉଣ୍ଟ ହେଇଯିବ ତୁମର 299 ହେଲା। ଯେହେତୁ ତାର ପ୍ରାଇସ୍ 399 ଅଛି, ପୁଷ୍ପା ବ୍ୟାଚ୍ର ତୁମର ପ୍ରାଇସ୍ 299 ସେମାନଙ୍କୁ ମିଳିବ ଆଉ ସେମାନେ ଇଜିଲି ସେ ବ୍ୟାଚ୍ରେ ଏନରୋଲ୍ କରିପାରିବେ, ହେଲା। ଭଲସେ ମନେ ରଖିବ, ଯେଉଁମାନେ ଯଦି ଏଇ ଭିଡ଼ିଓର ସ୍କ୍ରିନସଟ୍ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବ ଆଉ ଡିସକାଉଣ୍ଟେଡ଼ ପ୍ରାଇସ୍ ତୁମର 299 ଅଛି, ଏ ଜାଗାରେ ଯଦି ତୁମେ ମୋତେ ସେଣ୍ଡ କରୁଛ, ତୁମକୁ ମୁଁ ଆଡ଼୍ କରିଦେବି, ଯେଥିରେ ତୁମକୁ ଫିଜିକ୍ସ କେମିଷ୍ଟ୍ରିର ପ୍ରପର୍ ସିଲେକ୍ଟିଭ୍ କୋଶ୍ଚିନ୍, ସେ ସିଲେକ୍ଟିଭ୍ର proper answer, physics, chemistry, botany, zoology, English ସବୁ ତୁମକୁ ସେଥିରେ ମିଳିଯିବ। କେଉଁ ଜାଗାରେ ବି ତୁମକୁ ମେସେଜ୍ କରିବା ଦରକାର ନାହିଁ କି ମୋତେ ସେଣ୍ଡ କରିଦିଅ, ତାକୁ ସେଣ୍ଡ କରିଦିଅ, କିଛି ଦରକାର ନାହିଁ। ତୁମେ ଡାଇରେକ୍ଟଲି ପେ କରିବ, ଜଏନ୍ କରିବ, ପଢ଼ିବ। ମୋ ଗାଇଡ଼ାନ୍ସରେ ଯେତେବେଳେ ବି ତୁମେ ଯାହା ଡାଉଟ୍ ଥିବ, ମୋ ରିପ୍ଲାଏ ତୁମକୁ ମିଳିଯିବ। ଠିକ୍ ଅଛି,